ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ହଉଛେ ରବିବାର ଦିନର ଭିଡ଼ିଓ ହେ। ଆଉ ଲଗାତାର କିଛି ଦିନ ହେଲାନ ମୁଇଁ ଆପଣମାନକେ ଭିଡ଼ିଓ ସେୟାର କରି ନାଇଁ ପାରବା, କାହିଁକି ମୋର୍ ଶାଶୁ ମାର ଦେହ ଖରାପ, ଯେନ୍ଥିଲାଗି କି ମୋତେ ପୁରା ଦୁକାନେ ଆଉ ଦୁକାନ ଘର ସବୁ କିଛି ଏକଲା ଦେଖବାର୍କେ ପଡ଼ୁଛେ। ତ ସେଥିର୍ଲାଗି ବୋଲିକିରି ମୋତେ ବିଲକୁଲ ବି ଟାଇମ୍ ହେବାର୍ନି। ଭିଡ଼ିଓ ବନାଲେ ବି ଏଡ଼ିଟ୍ କରିକିରି ମୁଇଁ ପୋଷ୍ଟ କରି ନି ପାରବାର୍, ହେତ୍କି ମୋର୍ ପାଖେ ଟାଇମ୍ ନେଇ ରହେବାର୍। ତ ଏଠାନେ ଦେଖୁନ୍ ଆଜ୍ଞା ସାମାନ ପତର ଆଣିଦେଲେ। ଆଉ ଏଇଟା ହେଇଛି ଆମର୍ ଘରକେ ଏବେ କୁନୁଆ। ତ କୁନୁଆ ହେବେ ମାନେ ଲଗନ ଦେଇକି ଆଇବେ ଭାଞ୍ଜିର ହେଲା। ଆପଣମାନକେ ସସ୍ପେନ୍ସ ବି ନି ରଖେ। ଆଜି ଭାଞ୍ଜିର ଲଗନ ଦେଇକି ଆସୁଛନ୍ ତାଙ୍କର୍ ଶ୍ୱଶୁର ଘର ଆଡ଼ୁ। ତାଙ୍କର୍ ଶ୍ୱଶୁର ଘର ଆଡ଼ୁ ମାନେ ତାଙ୍କର୍ ଆମର୍ ଜୁଏଁ ଯେନ୍ ଅଛନ୍, ଭଞ୍ଜା ଜୁଏଁ, ତାଙ୍କର୍ ସାଙ୍ଗ ତିନିଟା ଆସିବେ। ତ ସେମାନେ ଆକ୍ଚୁଆଲି ଦୁଇଟା ଏବେ କହିଛନ୍, ବାକି ଆଇଲା ବେଲେ ତିନିଟା ହେଇଥିସନ୍। ଆପଣମାନେ ଆଗେ ଦେଖିବେ, ତାଙ୍କର୍ ଭିଡ଼ିଓ ବନେଇନି ମୁଇଁ କିଛି ବି, କିନ୍ତୁ ମାନେ ତିନିଟା ହିଁ ଆଇଥିସନ୍ ସେମାନେ। ଆଉ ଆମକେ କହିଥିଲେ ଦୁଇ ଲୋକ ଆଇବେ କହିକିରି, ଯେହେତୁ ଇନେ ଜଣେ କାଁସବାହାଲର ଅଛନ୍ କିନି ବେଲେ ସେ ତାଙ୍କର୍ ଘର୍ ଆସିଥିଲେ। ତ ବେଲେ ଆଉ ଫେର୍ କହିଲେ ଚାଲ ଯିମା, ଆମକେ ଭଲ୍ ନାଇଁ ଲାଗେ କହିଲେ ବେଲେ ସେ ଦାଦା ଫେର୍ ଆସିଲେ। ହେନ୍ତା କରିକିରି ତିନି ଲୋକ ଆଇଲେ, ନାହେଲେ ଦୁଇ ଲୋକ ଆଇବାର ପ୍ଲାନିଂ ଥିଲା, ଫେର୍ ତିନି ଲୋକ ଆଇଲେ। ତ ଏଠାନେ ଦେଖୁନ୍, ମୁଇଁ ମାନେ ଟିକେ ଯେନ୍ କପଡ଼ା ଏରା ପଡ଼ିଥିଲା ସେଟାକେ ଟିକେ ଯତନି ଦଉଛେଁ। ଯତନବାର ମାନେ ସବୁ ତ ଏଖେ ହେନ୍ତା ଯତନା ସଉଟା ତ ହଉଛେ ଅଲରେଡ଼ି ସବୁବେଲେ ଘର ଦ୍ୱାର ଯେତେବେଲେ ଟାଇମ୍ ମିଲୁଛେ ମତେ, କାହିଁକି ଥରେ ଯତ୍ନା ସଉଟା ହେଇଥିବା ହେଲେ ସେଟାକେ ଆଉ ବିଗିଡ଼ି ଗଲେ ଫେର୍ ଆଉ ଯତ୍ନିକେ ମୁସ୍କିଲ୍ ହେଇଯିସି। ତ ହାଲକା ହାଲକା ଯେତେବେଲେ ବିଗିଡ଼ୁଥିବା ସେଟା ଯତ୍ନେଇ ଦେଲେ ଭଲ୍। ଆଉ ଏଠାନେ ଗୋଟେ ବାକସଟେ ଅଛେ, ଯେନ୍ଥିରେ କି ମୁଇଁ କିଛିଟା ଶାଢ଼ୀ ରଖିଛେ, ମୋର୍ ଡୁଗୁର ବହି ଖାତା ରଖବାର୍ ବେଗ୍ରେ ବାକସରେ। ତ ସେ ବାକସଟାକେ ବି ଇନୁ ସାଇଡ଼୍ କରିଦେମି ଏଖେନ୍ ଆଉ ପୁଛିଦେବି, କାଁଜେ ବୋଲେ ଏଇ ଜାଗାଟା ଖାଲି ହେବା ହେଲେ ଏନେ ଖାନା ପିନା ବି କରବେ କି ନି, ହେଥିର୍ଲାଗି। ତ ଏଠାନେ ବଣ୍ଢେ ବୁଣ୍ଡା ଦଉଛେ, ତରାର ପର୍ଛା କରିଦଉଛେ। ସବୁ ତ ଏଇଟା ପୁଛାପୁଛି ହେଇଥିଲା, ଥରେ ବଣ୍ଢେ ଦଉଛେ ଆଉ ଆପଣମାନକେ ଲାଗୁଥିବା ପୁଛା ନି ହେଇ, ବାକି ପୁଛା ହେଇଥିଲା। ଆଉ ଏଠାନେ ଏଖେନ୍ ଏନ୍ତା ଜୋରସେ ବାଜଲା ମୋର୍ ଆଙ୍ଗୁଠିରେ ଯେନ୍ ଫାଟିଛେ ଜାଗାରେ କିନି, ଚଟେଇଟା ଢୁକିଗଲା, ପିଟି ହେଲା ଯେ ପୁରା ପାଏନ୍ ବାହାରି ପଡ଼ଲା। ଖୁନ୍ ତ ନି ବାହାରି, ଫାଟିଗଲା ଯେ, କିନ୍ତୁ ପାଏନ୍ ବାହାରି ପଡ଼ଲା। ମୋର୍ ହାଲତ ପୁରା ଭୟାନକ ଦରଦ ଦେଲା ଯେ ମୋର୍ ପୁରା ଜୀବନ ଉଡ଼ି ଯାଉଛେ, ଏନ୍ତା ଲାଗୁଛେ ମୋର୍ ପୁରା ସେନ୍ସ ଉଡ଼ିଗଲା ଲେଖା ଲାଗୁଛେ। ମାନେ ଏତେ ଜୋରରେ ପେନ୍ ହଉଛେ କହୁଥିନି, ପୁରା ଭୟଙ୍କର ପେନ୍ ହଉଛେ। ଆଉ ପୁରା ଘା ଯେନ୍ ହେଇଥିବା ସେ ଜାଗାଥି ବାଜବାରେ ନିଶ୍ଚିତ ଭାବରେ ବହୁତ ଦରଦ ଦେସି। ଫେର୍ ବି କାଁ କରବେ, କରିକେ ପଡ଼୍ସି। ତ ଟିକେ ଛଟଛଟାଲି ଆଉ ତାପରେ ଫେର୍ ଏଇଟା ଆଇଲି ବଣ୍ଢେଇ କାଜେ। ତ ଏଠାନେ ମୋର୍ ଦିଅର୍ ଗୁଟେ ପଲେଇ ଆଇଲେନ, ଆଇଲେ ଏଖେନ୍ ସେ ଆଉ କହୁଛନ୍ କାଣା ବହୁ ପ୍ରୋଗ୍ରାମ୍ କାଣା? ତ ମୁଇଁ କହୁଛେଁ ଏନ୍ତା ସେନ୍ତା ପ୍ରୋଗ୍ରାମ୍ କହିକିରି ଏଇଟା କଥା ଲାଗୁଛୁ। ତ ମୁଁ ବସ କହିଲି, ଏଇଟା ବସଲେ। ଆଉ ଏଠାନେ ଆମେ ଦୁଇ ଦିଅର୍ ବହୁତ କଥା ଲାଗୁଛୁ। ଆଉ ଆଜ୍ ଭଏସ୍ ଓଭରଟା କିନି ମୁଇଁ ବାହାରେ ଦଉଛେଁ, ତ ହେଥିର୍ଲାଗି ବୋଲିକିରି ଗାଡ଼ିର ଆବାଜ ବି ଆଇବା। ଆଉ ଘରେ ଟିକେ ପସିବୁଲ୍ ନି ହେବାର୍, ଦୁଇଟା ରୁମ୍ରେ ବିଜି ଅଛନ୍, କୁଲର୍ ଫ୍ୟାନ୍ ଚଲୁଛେ, ହେଥିର୍ଲାଗି ବୋଲିକିରି। ଆଉ ଏଠାନେ ଆମେ ଡିସ୍କସନ୍ କରୁଛୁଁ, କଥାବାର୍ତ୍ତା ଲାଗୁଛୁଁ, କେନ୍ତା କାଣା ସବୁ କିଛିର ଭଲ ମନ୍ଦ କହୁଁ ତ ବହୁତ କିଛି କଥା। ଆଉ ତାପରେ ଆଇଲେ ବେଲେ ତ ମୋତେ ବହୁତ କିଛି ହେଲ୍ପ ହେଲା। ଆଉ ତାପରେ ଯେବେ ବି ଆସନ୍ ବହୁତ ହେଲ୍ପ କରସନ୍। ରନ୍ଧା ବଢ଼ା ଦାୟିତ୍ୱଟା କି ନିହେଁ ତ ସେମାନେ ନେଇଯିସନ୍ ବେଲେ ହେଥିର୍ଲାଗି ଟିକେ ହେଲ୍ପ ହେଇଯିସି ନା, ଭଲ୍ ଲାଗ୍ସି ହେତେବେଲେ। ଆଉ ଏକଲା ଜଣେ କର୍ କହେଲା କି ଇଆଡ଼େ ସିଆଡ଼େ କର୍ କହିକିରି କଲା କି ନି ହୁଏ। ତ ହେଥିର୍ଲାଗି ତାପରେ ସେ ଦାୟିତ୍ୱଟା ନେଇଗଲେ ବେଲେ ହାଲକା ହେଇଯିସି ମୁଇଁ ସବୁ ଥରନ। ଆର ଥର ବି ସେ ଦେଖିକା ଯାଇଥିଲେ ଯେ ଫେର୍ ତାପରେ ଦୁହି ଲୋକ ରନ୍ଧାବଢ଼ା କରିଥିଲେ, ଆମେ ବି ହେଲ୍ପ କରିଥିଲୁ, ବାକି ମେନ୍ ତ କ୍ରେଡ଼ିଟ୍ ତାଙ୍କେ ଯିବା ନା, ମେନ୍ ରନ୍ଧନିଆ ତାପରେ ହାତ। ଏଥର ବି ମେନ୍ ରନ୍ଧନିଆ ତାପରେ ହିଁ ହାତ। ତ ଏଠାନେ କଥା ଲାଗୁଛେ, ବର୍ଷା ଆସିଲେ ତ ଏଠାନେ କଥା ଆମେ ଲାଗୁଛୁ ଆମର୍।
8 ଘଣ୍ଟା 16 ମିନିଟ୍ ବରାମୁଗାମ 8 ବଜେ ଘର ରାତ୍ରି 12 ଘଣ୍ଟା 13 ମିନିଟ୍ ରାତ୍ରି 2 ଘଣ୍ଟା 30 ସେକେଣ୍ଡ ରୋହିଣୀ ନିକଟରେ ବିବାହ କରିଲ। ରାତ୍ରି 4 ଘଣ୍ଟା 20 ମିନିଟ୍ ଘରବଧୂ ପ୍ରତ୍ୟାବର୍ତ୍ତନ। 5 4ଟା ହେଇଗଲା ହେଲା।
ଆଉ ଏଇନେ ଆମେ କାଲ୍କେ ରାତିକା ନନାକେ ଫୋନ୍ କରିଥିଲି, ମାନେ ନନାଟା ଆମର୍ ଅଜା ହାତ ବାମନ ଯେନ୍ ଅଛନ୍, ହଟେ ଯେନ୍ ବଇଛନ୍ ଯେ ତାହାକେ ଫୋନ୍ କରିଥିଲି ଯେ କାର୍ଡ଼ ଛପାବାର ଆଗନୁ ତାଙ୍କର୍ ସାଙ୍ଗେ ଟିକେ ଡିସ୍କସନ୍ କରିକିରି ସବୁ କଥା ଡିସ୍କସନ୍ ହେଲା ପରେ ଯାଇକିରି କାର୍ଡ଼ ଛପା ହେବା, ହେନ୍ତା ତ ଛପା ନି ହୁଏ। ତ ହେଥିର୍ଲାଗି ତାଙ୍କେ କାଲ୍କେ ରାତିକା ଆଜ୍ଞା ମୁଇଁ ଫୋନ୍ କଲୁ, ଦାଦା ଆଇବ ତ ଏନ୍ତା ଦାଦା ଏନ୍ତା ସେନ୍ତା କଥା କହିକେ ସେ କହିଲେ ଯେ ହଁ ଠିକ୍ ଅଛେ, ମୁଇଁ କାଲ୍କେ ଯିବି କହିଲେ। ଆଉ ଆମେ ବି ନି ଜାନି ଯାଇ ସେ ଲଗନ ଦେଇକି ଆଇବେଟା। ଆମେ ଜାଣିଥିଲୁ ଯେ ସୋମବାର ଦିନ ଆମକେ ଲଗନ ଦେଇକି ଆଜି ଆଇବେ କହିକିରି। ବାକି ସେମାନେ ହଠାତ୍ ଫୋନ୍ କଲେ ଆଉ କହିଲେ ଯେ ଏଖେନ୍ ଯାଉଛନ୍ ଆମର୍ ଲଗନ ଦେଇକି ଆଜି କହିଲେ। ତ ହଠାତ୍ କି ଆମେ ସବୁ ପ୍ରୋଗ୍ରାମ୍ କଲୁ, ନହେଲେ ଆମେ ବି ନି ଜାଣିଥିଲୁ ଯେ ଆଜି ଲଗନ ଦେଇକି ଆଜି ଆସିବେ କହିକି। ତ ଏଠାନେ ନନା ବି ଠିକ୍ ଟାଇମ୍କେ ପହଞ୍ଚିଗଲେ, ମାନେ ଅଜା ଆମର୍ ଠିକ୍ ଟାଇମ୍କେ ପହଞ୍ଚିଗଲେ। ତ ଆମେ କହିଲୁ ଯେ ହଁ ଅଜା, ସେମାନେ ବି ଆଇଛନ୍, ଆଜ୍ ଲଗନ ଦେଇକି ଆସୁଛନ୍ ପରେ କହିଲି ବୋଲେ ହଁ ମୁଇଁ ଟିକେ ଆସୁଛେ, ଆଉ ଠିକ୍ ହେବା ଦୁଇ ଘରର ଆଡ଼ୁ ବସିକିରି କରବେ ହେଲେ କହିକିରି କହିଲେ। ଆଉ ସେ କହିଲେ ତାଙ୍କର୍ ଆଡ଼ର ବି ନନା କରିଥିବେ ଯେନ୍ଟା, ଆମର୍ ଆଡ଼େ ଦୁଇ ଆଡ଼ର ମିଶେଇକିରି କର୍ମା କହିଲେ। ତାପରେ ତାଙ୍କର୍ ଯେ ନନା ଲେଖିଥିଲେ ନା, ପୁରା କ୍ଲିଅର୍ କଟ୍ ନି ଲେଖିଥିଲେ, ଯେନ୍ଟା ଲେଖିଥିଲେ ହିନ୍ଦୀରେ, ତ ସେଟା ପୁରା କ୍ଲିଅର୍ରେ ନି ଲେଖି ଖାଲି ସର୍ଟ ସର୍ଟରେ ଲେଖିଥିଲେ। ତ ଯେନ୍ଟାକି କିଛି ବୁଝା ନି ପଡ଼ୁଥିଲା, ହାଲକା ହାଲକା ବୁଝା ପଡ଼ୁଥିଲା। ବେଲେ ଆମର୍ ଆଡ଼ୁ ଗୁଟେ ବର ଘରର୍ ଲାଗି କରାଗଲା, ଗୁଟେ କନ୍ୟା ଘର ଆଡ଼ୁ କରାଗଲା। ସେମାନେ ତାଙ୍କର୍ ଦକ୍ଷିଣା ଦେଲେ, ଆମେ ଆମର୍ ଦକ୍ଷିଣା ଦେଲୁ। ହେନ୍ତା କରି କରି କଲୁ। ଏଇନେ ସବୁ କିଛି ଡିସ୍କସନ୍ ହେଲା। ଆଉ ଯେନ୍ଟା ନି ଜାନ୍ଲୁ ଜୁଏଁକେ ଫୋନ୍ କଲୁ, ତ ତାପରେ ବତାଲେ। ତାପରେ ଦୁହି ଆଡ଼ୁ କରି ଡିସ୍କସନ୍ କରାଗଲା। ଏଇନେ ଆମର୍ ମଝିଆ ମାମୁଁ ଶ୍ୱଶୁର ବି ଆସିଛନ୍। ଆଉ କାଏଁଯେ କି ସବୁ ଏନ୍ତା ଗୁଟେ ଆଡ଼ୁ ତ ନି ହୁଏ ନା, ଘରର୍ ବି କିଛି ଲୋକ୍ ଥିବେ ହେଲେ ଯାଇକିରି ହେସି। ଆଉ ଆପଣମାନେ ଏଇନେ କହୁଥିବେ ଯେ ତମର୍ ବଡ଼୍ ଘରେ ସାନ୍ ଘରେ କାଁ ହେଲା ଯେ ନି ଆସି କହିକିରି ବହୁତ ଲୋକ୍ କମେଣ୍ଟ କର୍ମେ। ତ ଆକ୍ଚୁଆଲି ସାନ୍ ଘରେ ଝାରସୁଗୁଡ଼ାରେ ଅଛନ୍, ଆଉ ବଡ଼୍ ଘରେ ଦାଦା ଡ୍ୟୁଟି ଯାଇଛନ୍, ଆଉ ନାନୀ ଘରେ କହିଲେ ଏଖେନ୍ ମୁଇଁ ନି ଯାଏ, ଆଉ ପଛେ ଯିବି, ଏଖେନ୍ ଟିକେ ମତେ ଭଲ୍ ନି ଲାଗୁଛେ କହିଲେ କି କାଁ କହିଲେ ଯେ ମୁଇଁ ଫେର୍ ନି ଜାନି, ଏଖେନ୍ ଯେଇ ନି ପାରେ କହିଲେ କି କେନ୍ତା କେଁ ନାନୀ ଫୋନ୍ ନି ଉଠେଇ କହନ୍। ତ ତାପରେ ଦାଦାକେ କହିଲେ ବୋଲେ ଦାଦା କହିଲେ ହେନ୍ତା କାଣା ଗୁଟେ ମୁଇଁ ବି ନି ଜାନି କାଣା କହିଲେ ଯେ। ତାପରେ ଏଇନେ ଆମର୍ ଡିସ୍କସନ୍ ଚାଲିଛେ, ତ ଯାହା ହେବା ଆପଣମାନଙ୍କ ସାଙ୍ଗେ ସେୟାର କର୍ମା।
ଗାଁ ନା
କୋରବା ଫରସା ଭାଟା।
ହଁ?
କୋରବା ଫରସା ଭାଟା।
କୋରବା ଫରସା ଭାଟା।
ଫରସା।
ହଁ।
କୋରବା ଫରସା।
ଫରସା ଭାଟା।
ଫରସା।
ଫରସା।
ଲବଣ ଦଉଛନ୍ତି।
ଫରସା ତ?
ହଁ, ଫରସା ଭାଟା।
ଫରସା ଭାଟା।
ଥାନା?
ଥାନା।
थाना भी है नहीं फरसा भाटा।
ଜିଲ୍ଲା?
जिला कोरबा।
କୋରବା।
ଆଚ୍ଛା, ଝିଅଟା କେତେ ନମ୍ବର?
ଗୋଟେ ଝିଅ ଅଛି ତ?
2 ନମ୍ବର ପିଲାଟା।
ଝିଅ।
ଝିଅ 1 ନମ୍ବର ଗୋଟେ।
ଏଇଟା।
ଗୁଟେ ନ।
ହଁ।
ଯେଟା କେନ?
ଝିଅ ଘର ଲେଖାଗଲା, ଆସନ୍ତା ଆଷାଢ଼ କୃଷ୍ଣପକ୍ଷ ଦ୍ୱାଦଶୀ ଗତ ତ୍ରୟୋଦଶୀ ମିଥୁନ 19 ଦିନ ଇଂରାଜୀ ଜୁଲାଇ ମାସ 3/7/2024 ତାରିଖ ବୁଧବାର ରାତ୍ରି 12 ଘଣ୍ଟା 14 ମିନିଟ୍ ମଧ୍ୟ ରାତ୍ରି 2 ଘଣ୍ଟା 23 ମିନିଟ୍ ମଧ୍ୟେ ଅମୃତ ବେଳାରେ ରୋହିଣୀ ନକ୍ଷତ୍ର ବିବାହ ପାଣିଗ୍ରହଣ। 1/7/2024 ସୋମବାର ତୈଲାଭିଷେକ ହୋମିନବ। 2/7/2024 ମଙ୍ଗଳବାର ତୈଲାଭିଷେକ। 3/7/2024 ତାରିଖ ବୁଧବାର ଗ୍ରାମଦେବୀ ପୂଜନ, ପିତୃପୂଜନ, ହାଣ୍ଡିସାରା। ସନ୍ଧ୍ୟା 6 ଘଣ୍ଟା 0 ମିନିଟ୍ ବର ଆଗମନ। ବୁଧବାର ରାତ୍ରି 12 ଘଣ୍ଟା 13 ମିନିଟ୍ ମଧ୍ୟ ରାତ୍ରି 2 ଘଣ୍ଟା 30 ମିନିଟ୍ ମଧ୍ୟ ଅମୃତ ବେଳାରେ ରୋହିଣୀ ନକ୍ଷତ୍ର ବିବାହ ପାଣିଗ୍ରହଣ। 4 ଘଣ୍ଟା 0 ମିନିଟ୍ ବର କନ୍ୟା ବିଦାୟ।
ସେଇଟା ଆମର ଏଇ ଗୋଟେ ଦିନ ସବୁ କାମ କର।
ଦିନର ବେଲେ ସବୁ କାମ ସରିଯିବ, ରାତି ଖାଲି।
ତାଙ୍କର ଆଘର ଦିନ କର୍ମେ, ଆମରଟା ଏଇ ଦିନ କର୍ମେ।
ତାଙ୍କର ଯେ ଦିନ କର୍ମେ ସେମାନେ ତାଙ୍କର
ତାଙ୍କର ବୁଝିବେ, ହଁ।
ଆମେ ଆମରଟା ଲେଖ୍ମୁ ନା।
ଦିଅ ଦୁଇ ଆଡ଼ୁ 251।
नहीं नहीं, दूसरा गायबन नहीं।
ଏଇ ହିସାବରେ ବିହାଟା ନା।
ମାନେ ତମର ଲଗ୍ନ
ମତେ ନି ଦେ, ମତେ
ସେ ମଝି ସେ କାଇଁ ସାମ୍ନା ଅଛି ତ ଏ ସାଇଡ।
ହେଲା।
ଚलो ଚିହ୍ନ ବାସ୍।
ଏଟା ଫଟୋ କରି ପକ ତମେ ଦୁଇଟା, ତାଙ୍କର
ହଁ, ଏଟା କର।
ଲଗନଟା ନେଇକିରି यहाँ ଦେ ଏନେ ରଖ।
ଗୋଟେ ପକେଟ ରଖିନି।
ଏଟା କେ ହଁ ଦେ, ଥାଲି ନେ ରଖ, ହାତ ଉପରେ ହାତ।
ତ ଫ୍ରେଣ୍ଡସ୍, 2:30 ବଜଲାନ, 2:30 ବଜବା ନିହା ବଜେ ଏତେ ପାସ। ଆଉ ଏଇଟା ସବୁ ବଇଛୁ ଲୋକରା ପଛେ ଖାଇମୁ ବୋଇଲେ ଆଜ ଆଇଛନ୍ ଆମର লগନ ଦେଇକା ଯାଇଛନ୍, ଭାନଜୀର ଆଇଛେ লগନ ଦେଇକା ଯେ, ତ ହେଥିର୍ଲାଗି ଆଉ লগନ ଏଇଟା ଦେଇ ସାରିଲେ ତାପରେ ଏଖନ ଖାଇବେ। ଟିକେ ବାହାରେ ଅଛନ୍, ସେଗୁଡ଼ା ବୁଲି ବୁଲା କରି ଖାଇବେ। ତ লগନ ଦିଆର ମିଠା ପହେଲା କରି ତ ଆପଣମାନେ ନଉ ଦେଖୁନ୍, ଆପଣ ପକାଲୁ ନା ଦେଖ, ଆପଣ ମାନକେ ଦେଲି, ଲେକିନ୍ ଡୁଗୁ ଖାଇଦେଲା। କେନ୍ତା ହାଏ ଦେଖିପାରୁଛନ୍। ଆମର୍ ଭାନଜୀର ବିହା ଫିକ୍ସ ହେଲା ଆଉ ଜୁଲାଇ 3 ତାରିଖ, ତ ସେଥିର୍ଲାଗି লগନ ଦିଆ ସରିଲା। ତ ଆପଣମାନକେ ବି ସମସ୍ତଙ୍କୁ ଇନଭାଇଟ୍ କରୁଛେଁ, ଆସିବେ ଆଉ ବିହାଘର। ଠିକ୍ ଅଛି, ଫେର୍ ଆମେ ଖାନା ପିନା କଲେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛୁ।
ଆମର ଆଜ୍ ଖାନାରେ ବନିଛେ ବହୁତ ସାରା ଆଇଟମ୍। ତ କାଣା ବନିଛେ ମୁଇଁ ଆପଣମାନକେ ଦେଖଉଛେ। ଚାଲ ଦେଖମା। ଏଟା ବନିଛେ ଭାତ, ଏଟା ଡାଲ। ଡାଲ ଫିର୍ ପୁରା ମସ୍ତ ବନିଛେ। ଆର୍ ରନ୍ଧିଆକେ ଯିଏ ଆମର ମହେଶ୍ୱର ଅଛି ରନ୍ଧିଆ, ଆଉ ବହୁତ ହେଲ୍ପ କରସନ୍ ମତେ। ତ ଏନେ ହେଉଛି ଖଟା। ଖଟା ଦେଖ ବଢ଼ିଆ। ତାପରେ ଅଛି ଦହି ରାଇତା, ତାପରେ ପାପଡ଼, ତାପରେ ଏଇଟା ହଉଛି ଚିକେନ୍। ଚିକେନ୍ ଅଧା ସରିଗଲାନ, ଖାଇ ଖାଇ ସାରିଦେଲେନ। ଚିକେନ୍ ଆଉ ଥିଲା, ସରିଗଲାନ। ତାପରେ ଏଠାନେ ହଉଛି ମଟନ୍। ଚକ୍ରି ଫୁଲ ପହିଲା ଉପରେ ବଢ଼ିଆ ଦିଶୁଛି। ଏଟା ହଉଛି ମଟନ୍। ସେଟା ହଉଛି 4:40 ହେଲା। ଆଉ ସେମାନେ 3 ବଜକେ ଗଲେ। ତାଙ୍କର ଟ୍ରେନ୍ ଥିଲା 3 ବଜେ। ଜଣେ ବାଇକ୍ରେ ଆଇଥିଲେ ଆଉ ଦୁଇ ଲୋକ ଟ୍ରେନ୍ରେ ଆଇଥିଲେ। ତ ସେମାନେ ଗଲେ ଆଉ ତାଙ୍କେ ବିଦା କରି ସାରିଲୁ। ତାପରେ ଆଇଲି, ଘର ଦ୍ୱାର ନାନୀ ପୁଛିଥିଲେ, ଫିର୍ ମୁଇଁ ଆଉ ଘାଏ ପୁଛିଲି। ସବୁଆଡ଼େ ରନ୍ଧା ଘରନୁ କରି ସବୁଆଡ଼େ ପୁଛିଲି। ଖାଇଥିନୁ ଗୋଟେ ଖାଲି ନାନୀ ପୁଛିଥିଲେ। ତାପରେ ମୁଇଁ ସବୁଆଡ଼େ ଘର ଦ୍ୱାର ଫେର୍ ପୁଛିଲି ଆଉ ଫେର୍ ବାସନ କୁର୍ତ୍ତି ମାଜିଲି, ସବୁ ସଫା ରଫା ବନ୍ଧେଇ ବୁନ୍ଧା ସାରିଲି। ଏଖେନ୍ ଇଟା ଆଉ ଏଖେନ୍ ଫ୍ରି ହେଲି। ହେତ୍କି କାମ ସାରବାର୍କେ ଏଖେନ୍ ଏତ୍କି ବେଲ୍ ହେଇଗଲା। ତାପରେ ଏଖେନ୍ ଫ୍ରି ହେଲି, ପୁଛି ହେଲି ଆଉ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଏନ୍ତା ଥିଲା ଆମର୍ ଦିନଟା ଆଏଜ୍। ଆଉ ହେନ୍ତା ତ ଲଗନ ଦିଆରେ ବହୁତ ସାରା ଲୋକ୍ ଆଏସନ୍, ବହୁତ ସାରା ଇଏ କରସନ୍। ତାଙ୍କର୍ ଆଡ଼ୁ ବହୁତ ସାରା ଲୋକ୍ ଆଏସନ୍, ଇଆଡ଼ୁ ସିଆଡ଼ୁ ଦୁହି ଆଡ଼ୁ ଆଏସନ୍ କହୁ ତ। ବାକି ଏଥର ଆମେ ଖାଲି ଆମର୍ ଦୁହି ଇଏ ଘରକେ ଡାକିଥିନୁ ଆଉ ମାମୁଁକେ ମହେଶ୍ୱରକେ ଡାକିଥିନୁ, ଆଉ କାହାକେ ଡାକିନି ବେଶୀ କରି। ଆଉ ତାଙ୍କର୍ ଆଡ଼ୁ ବି ନା ବହୁତ ଦୂର ହେଇଯାଉଛେ, 300 କିଲୋମିଟର ବେଲେ ଇନେ ନେଇନ, ବହୁତ ଦୂର। ଆଉ ଖରାରେ ଯାହା ପରେଶାନ କହୁଥିନି। ତ ହେତ୍କି ଦୂରୁ ନା ଆସବାରଟା ମାନେ ପସିବୁଲ୍ ନୁହେଁ। ତ ସେଥିର୍ଲାଗି ବୋଲିକିରି ତାଙ୍କର୍ ସାଙ୍ଗମାନେ ଆସିଲେ। ଆଉ ବିହା ବେଲେ ଏକାକେ ସବେ ଆସବେ। ଆଉ କାଏଁଯେ କି ସମସ୍ତଙ୍କର ଛୋଟ ଛୋଟ, ମୁଇଁ ଦେଖିଲି ଯେ ତାଙ୍କର ଯେନ୍ ଭାଇ ବହେନ ଗେରା ଯେନ୍ ଅଛନ୍, ଛୋଟ ଛୋଟ ଛୁଆ ଗେରା ଅଛନ୍ କିନି, ହେଲେ ଛୋଟ ଛୋଟ ଛୁଆ ଗେରାକେ ଆନିକିରି ଆସବାଟା ବି ପସିବୁଲ୍ ନୁହେଁ କି ଜେଣ୍ଟସ୍ ମାନେ ବି ହେତ୍କି ଦୂରୁ ଆସବେ, ମାନେ ବହୁତ ସାରା ହଇରାଣ। ହେତ୍କି ଦୂର ଆଇବା ଯିବାଟା ବହୁତ ହଇରାଣ ଏ। ଆର୍ ଟ୍ରେନ୍ ରାସ୍ତାରେ ବି ମାନେ କାଣା କି ତାଙ୍କର୍ ଘରନୁ 20-30 କିଲୋମିଟର ବୋଧେ ପଡ଼୍ସି ଲେଖେ ଲାଗୁଛେ। କରବାରେ ହିଁ ରେଲୱେ ଷ୍ଟେସନ୍ ଅଛି କେଁ ତାଙ୍କର୍। ତ ସେନୁ ଫେର୍ ଗାଡ଼ି କରିକି ଯିବ କି ଆସିବ ହେଲେ ଯାଇକିରି, ତ ହେ ଅନୁସାରେ ବି ସେଟା ସୁବିଧା ନାଇନ। ତ ବୋଲେ ହେଥିର୍ଲାଗି ନେଇ ଆସିଲେ। ଆଉ ପାଖେ ଥିଲେ ତ ବହୁତ ସାରା ଲୋକ ଆଇତେ, ବାକି ଦୂର ବେଲେ ଆଉ ଦୂର ତ ଦୂର, ଖରା ଫିର୍ ଖରାରେ ଆସବାଟା ବି ବହୁତ ତକଲିଫ ଲାଗ୍ସି। ଫିର୍ ହେଥିର୍ଲାଗି ବୋଲିକିରି ନେଇ ଆସିଲେ। ଆଉ ଦେଖମା, ବିହା ବେଲେ ତ ସମସ୍ତେ ଆସିବେ, ହେନ୍ତା ହିଁ ଆପଣମାନେ ଦେଖିବେ ବିହା ବେଲର ଏନ୍ଜୟ। ଏଖେନ୍ ତ ସବୁ କାମ ହଉଛେ, ଧୀରେ ଧୀରେ ଆପଣମାନେ ଦେଖିବେ। ବିହାର ତିଆରି ହଉଛେ, ତିଆରି ନିହା ହୁଏ ହେବା, ଏଖେନ୍ ଧୀରେ ଧୀରେ ହେବା, ସବୁ କିଛି ହେବା। ତ ଆପଣମାନେ ବି ଆମର୍ ସଫର, ମ୍ୟାରେଜ୍ର ସଫର, ଆମର୍ ଭାନଜୀର ବିହାଘରର ଜର୍ଣ୍ଣିରେ ଆପଣମାନେ ବି ସାମିଲ ହେବେ ଏଖେନ୍। ଆଉ ଆପଣମାନେ ବି ଆମେ ଯାହା କର୍ମୁ ଆପଣମାନେ ବି ଦେଖିବେ, ଆପଣମାନେ ବି ଜାନବେ। ଆଉ ଯେନ୍ତା ଆମର୍ ହଉଛେ, ବୁଦ୍ଧି ବାଟ ଦିଶୁଛେ, ସେନ୍ତା ହିଁ କରୁଛୁଁ, ଯେନ୍ତା ଜାନୁଛୁ କହୁଁ ତ, ଯେନ୍ଟା ଇଏ ହଉଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟାକେ ଏଇନେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇଦେବେ, ଯେମିତି ଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ତ ରହୁଛି ଫ୍ରେଣ୍ଡ, ବାଏ ବାଏ।